ସୁନା ଛୁଇଁବାକୁ ଡର ଲାଗୁଛି। ସୁନା ଦର ଆକାଶ ଛୁଆଁ, ଦାମ ଶୁଣିଲେ ଉଡ଼ିଯିବ ହୋସ୍। ସୁନା ଦୋକାନରୁ ଲୋକେ ଶୂନ୍ୟ, ବଢ଼ି ଚାଲିଛି ସୁନାର ଦାମ। ହୁ ହୁ ହୋଇ ସୁନା ଦର ବୃଦ୍ଧି ପାଉଥିବା ବେଳେ ଝିଅ ବାହା ଦେବାକୁ ବାପା ଚିନ୍ତାରେ। ସୁନା କିଣିବା ତ ଦୂରର କଥା, ସୁନା ଛୁଇଁବାକୁ ମଧ୍ୟ ଲୋକେ ଭୟ କରୁଛନ୍ତି। ହଁ ଆଜ୍ଞା, ବିବାହ ଋତୁରେ ଆକାଶ ଛୁଆଁ ହେଲାଣି ସୁନା ଦର। ହଠାତ୍ ସୁନା ଦର ବଢ଼ିବା ପରେ ଚିନ୍ତାରେ ଗ୍ରାହକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 10 ଦିନରେ ସୁନା ଦର 4000 ଟଙ୍କାରୁ ଅଧିକ ବଢ଼ିଛି। ଗୁରୁବାର 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 86,270 ଟଙ୍କା ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ରହିଛି 79,000 ଟପିଛି। ସୁନା ଭଳି ଅନ୍ୟ ମୂଲ୍ୟବାନ ଧାତବ ପଦାର୍ଥ ରୂପା ମଧ୍ୟ ମହଙ୍ଗା ହେବାରେ ଲାଗିଛି। ଯେହେତୁ ଏବେ ବିବାହ ଋତୁ ଚାଲିଛି, ତେଣୁ ଗ୍ରାହକଙ୍କୁ ସୁନା ଦର ଖୁବ୍ ବାଧୁଛି। ଦର ବଢ଼ୁଥିଲେ ବି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଳ୍ପ ଅଳ୍ପ ସୁନା କିଣିବାକୁ ବାଧ୍ୟ ହେଉଛନ୍ତି। ସୁନା ଦର ବଢ଼ିବା ପଛରେ ଅନେକ କାରଣ ରହିଥିଲେ ବି ବିଶ୍ୱରେ ଚାଲିଥିବା ଟ୍ରେଡ୍ ୱାର ସୁନା ଦର ବୃଦ୍ଧିରେ ପ୍ରମୁଖ କାରଣ ବୋଲି କୁହାଯାଇଛି। ଏହା ସହ କେନ୍ଦ୍ର ସରକାରଙ୍କ ବଜେଟ୍ ଘୋଷଣା ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ ଓ ଚୀନ ଉପରେ ଶୁଳ୍କ ଲଗାଇବା ପରଠାରୁ ଦର ବଢ଼ି ଚାଲିଛି। ଏବେ ସୁନା ଦର 86,000 ଉପରେ ଥିବାବେଳେ ଆଗକୁ ଲକ୍ଷେ ଟଙ୍କା ଛୁଇଁବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଲୋକେ। କ'ଣ କରିବେ ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।